କମ୍ ତେଲ ଆଉ ମସଲାରେ ଯଦି ବହୁତ କମ୍ ସମୟରେ ଆପଣମାନେ ବି କିଛି ବନେଇବାକୁ ଚାହୁଁଛନ୍ତି, ତାହେଲେ ଦେଖିନିଅନ୍ତୁ ଏଇ କୁଇକ୍ ରେସିପି। ପ୍ରଥମେ 1.5 କପ୍ ଚାଉଳ ନେଇଯିବା, ତାକୁ ଭଲସେ ଧୋଇକି ରଖିନେବା। ଏବେ ସବୁ ପନିପରିବାକୁ ଟିକେ ବଡ଼ ପିସେସ୍ କରିକି କାଟିକି ରଖିନେବା। ମୁଁ ଏଠି ହାଣ୍ଡିରେ ରୋଷେଇ କରୁଛି, ଆପଣମାନେ ପ୍ରେସର କୁକରରେ ମଧ୍ୟ ତିଆରି କରିପାରିବେ। ପ୍ରଥମେ ଗୋଟେ ହାଣ୍ଡିରେ 2 ବଡ଼ ଚାମଚ ତେଲରେ ଗୋଟା ମସଲା, ତେଜପତ୍ର, ବଡ଼ ସାଇଜର କଟା ପିଆଜ ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲା ପରେ କଟା ପନିପରିବା ଦେଇ ଟିକେ କଷିଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ବିରିୟାନୀ ମସଲା, ସେଜୱାନ ଚଟଣିଟା ଅପସନାଲ ଅଛି, ଦେଇକି ଗୋଳେଇ 2 ଚାମଚ ଦହିକୁ ଦେଇ ସ୍ଲୋ ଫ୍ଲେମ୍ରେ ଭଲସେ ଭାଜି ହେଇଗଲା ପରେ ଚାଉଳରେ 3 କପ୍ ପାଣି, ଅଳ୍ପ ଲୁଣ ଦେଇ ଗୋଟିଏ ଥର ଗୋଳେଇ ମିଡିୟମ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଆଉ ସ୍ଲୋ ଫ୍ଲେମ୍ରେ ପାଣି ଶୁଖିଲା ଯାଏ ଘୋଡ଼େଇ କୁକ୍ କରିବାକୁ ଛାଡ଼ିଦେବେ। ଫ୍ଲେମ୍କୁ ବନ୍ଦ କରି ଟିକେ ଥଣ୍ଡା ହେଲା ପରେ ରେଡି ହେଇଯିବ ୱାନ୍ ପଟ୍ ମିଲ୍ ଭେଜିଟେବଲ୍ ପଲାଉ। ଆପଣମାନେ ଏମିତି ତିଆରି କରି ଖାଆନ୍ତି କି ନାହିଁ, କମେଣ୍ଟରେ ଲେଖିବା ସହିତ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା।